ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
କିଏ?
ହରେ କୃଷ୍ଣ।
ରାଧା ମାଧବ ଭାଇ କି?
ହରେ କୃଷ୍ଣ।
କଣ ମନ୍ଦିରରୁ ଫେରିଲ?
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
କିଏ ହୋ? ଥିଲ ଥିଲ, ମୁଁ ଡାକିବା ମାତ୍ରେ କଣ ଅଷାଢ ମେଘ ବିକା ଜାବଡା ଗୁଡା ମାରି ହେଉଛ? କଥା କଣ କିଅ?
ଇଏ ତମେ ହେଲ ନିର୍ବୋଧ ନାରୀ ଜାତି, ଇଏ ତମେ କୋଉଠି ବୁଝିବ ନାମ ଅପରାଧ କଥା?
ନାମ ଅପରାଧ ପୁଣି କଣ ଲୋ ମା?
କଣ କଲ କହିଲ? ତମେ କଣ ମୋ ପ୍ରଭୁଙ୍କ ନାଁ ଧରି ମତେ ଡାକିଦେଲ? ଇଏ ରାଧା ମାଧବ ପରା ସଂସାରରେ ଜଣେ, ସେ ଏ ସିଂହାସନରେ ବସି ଏ ସଂସାରର ହିସାବ ନିକାଶ କରୁଛନ୍ତି। ଏଠି ତାଙ୍କ ଭଳି ଆଉ କେହି ହେଇପାରିବେନି। ହରେ।
ଏଇଠି ରୂପକ ଭାଇ, ସିଏ ହେଲେ ହୋଲସେଲ ରାଧା ମାଧବ।
ହଁ, ହଁ।
ତମେ ତାଙ୍କ ଭକ୍ତ, ତମେ ହେଲ ଖୁଚୁରା ରାଧା ମାଧବ। ଆମେ କଣ ତାଙ୍କ ଯାଇ ଯାଇପାରିବୁ? ସରପଞ୍ଚକୁ ମୁଖ୍ୟମନ୍ତ୍ରୀ ଭାବି ମୁଣ୍ଡିଆ ମାରିଲା ଭଳିଆ ଆମେ ତମକୁ ରାଧା ମାଧବ ଭାବି ଏଇଠି ମୁଣ୍ଡିଆ ମାରୁଛୁ।
ହଉ।
ଏଇଠି ଏଇଠି।
ସେଇଠି ମାର, ସେଇଠି ମାର। ଏଇ ଏଇ, ଓହୋ, ଟିକେ ଦୂରେଇକିରି ମାର, ଦୂରେଇକିରି ମାର।
କଣ କିଛି ଅସୁବିଧା ଲାଗିବ? ସେଇ କଣ ସାପ ଦେଖିଲା ଭଳିଆ ଡେଇଁ ପଡିଲ?
ଇଏ ତମେ ହେଲ ନାରୀ ଜାତି, ଆମେ ହେଲୁ ଅଷ୍ଟମ ଜାତି। ତେଣୁ ଶାସ୍ତ୍ର ମତେ ତମଠୁ ହାତେ ଦୂରେଇ ରହିବା କଥା।
ମୁଁ ଯାହା ଦେଖୁଛି, ତାର ପାଚିଲା କ୍ଷେତ୍ରରେ ପଙ୍ଗପାଳ ପୁରେଇ ଦବ।
କଣ?
ହଏ।
ହେଁ?
ନାରୀ ଜାତି ତମକୁ କଣ ଗନ୍ଧଉଛନ୍ତି?
ଇଏ ସଂସାରର ସମସ୍ତ ନାରୀ ଜାତି ହଉଛନ୍ତି ମା। ତେଣୁ ଶାସ୍ତ୍ର କହିଛି ସମସ୍ତଙ୍କୁ ମନେ ମନେ ପ୍ରଣାମ କରିବାକୁ।
ଗଲା।
କୁଆଡ଼େ?
ସରିଗଲା।
କଣ ସରିଗଲା?
ଆଉ ଫଳ ଧରିବ କଣ, କଢ ଧରିବା ଆଗରୁ ପୋକ ତାକୁ ଟୁଙ୍କି ଦେଇ ଚାଲିଗଲା।
ଫଳ?
ହଁ।
ତମେ କୋଉ ଫଳ କଥା କହୁଛ ମା?
ମା, 22 ବର୍ଷିଆ ଧୋବ ଫର ଫର ଯୁବତୀ ଝିଅ ତମର ମା।
ଇଏ ସଂସାରର ସମସ୍ତ ନାରୀ ଜାତି ମୋର ମା। ତେଣୁ ମୁଁ ପ୍ରଣାମ ଗ୍ରହଣ କରି ମତେ ଧନ୍ୟ କର ମା। ଏଇ।
ହେ ପ୍ରଭୁ ପିତୃ ଜାତି, ଏ ଅବଳା ନାରୀ ଜାତି ଗୋଟିଏ କଥା ବୁଝେଇ ଦେଇ ପାରିବ କି?
ପଚାର ପଚାର, ଜାଣିଥିଲେ ଉତ୍ତର ଅବଶ୍ୟ ମିଳିବ। ଚାଲ କୁଆଡ଼େ?
ନାରୀ ଜାତି ତମର ମା।
ମା।
ପୁରୁଷ ଜାତି ତାଙ୍କ ସ୍ତ୍ରୀକୁ ମା ମନେ କରି ତାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରିଥିବାରୁ କଣ ତମେ ଜନ୍ମ ହେଇ ପଡିଥିଲେ କି ମହାଶୟ?
ଏ ହରେ କୃଷ୍ଣ ହରେ କୃଷ୍ଣ, ଇଏ କଣ?
ହରେ କୃଷ୍ଣ ହରେ କୃଷ୍ଣ ନୁହେଁ, କୁହ ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧା ମାଧବ ପରା କୃଷ୍ଣଙ୍କର ଅବତାର। ଏଇ କହୁନ।
ହଁ।
କୁହ।
ହଁ, ସେଇ ରାଧେ କୃଷ୍ଣ ରାଧେ କୃଷ୍ଣ।
ରାଧାଙ୍କୁ ଛାଡି କୃଷ୍ଣଙ୍କ ତମ ଭଳିଆ ବାବାଜୀ ହେଇକି ବୁଲୁଥିଲେ?
ନା ନା, ରାଧା ପରା ତାଙ୍କର ପ୍ରାଣପ୍ରିୟା ସଖୀ ଥିଲେ।
ଆଉ ତମ ପ୍ରାଣ ପ୍ରିୟ ସଖୀ କାହାନ୍ତି କି ରୂପ?
ଆସିଗଲା ମହାବାତ୍ୟା। ଇଏ ମହାବାତ୍ୟା ପୂର୍ବରୁ ସ୍ଥାନ ଛାଡି ଚାଲିଯିବା ହଉଛି ବୁଦ୍ଧିମାନର କାମ, ନହେଲେ
ଏଇ, ରୁହ ମ, ଆଗେ କୁହ, ପ୍ରିୟ ସଖୀଟିଏ କରିବା ପାଇଁ କୃଷ୍ଣଙ୍କ ତମକୁ ଟେଲିଫୋନରେ ମନା କରିଥିଲେ?
ଓହୋ।
ହଏ, ରାଧାଙ୍କୁ ହିସାବରୁ ବାଦ ଦେଲେ, ଆହୁରି ଷୋଳସହସ୍ର ନାରୀଙ୍କୁ ସାଙ୍ଗେ ଧରି କୃଷ୍ଣ ପୁରା ବୃନ୍ଦାବନ ସାରା ବୁଲୁଥିଲେ। କାଇଁ ତାଙ୍କ ସତୀ ତ କାଣି ଚାହିଁଲେ ମଉଳି ଯାଏନି। ଏଠି ନାରୀଙ୍କ ହାୱା ବାଜିଗଲେ ତମ ସତୀ ତ ଘଣ୍ଟାକୁ 1500 ଥର ମଉଳି ଯାଉଛି। ଏଇଠି ସେ ବାବାଜୀ ଫାବାଜୀ କଥା ଛାଡ।
ହାଁ? କାଇଁ?
ଏବେ ବାହା ହେବା ପାଇଁ ମନକୁ ସଜିଲ କରିନିଅ, ତା ନହେଲେ ବାବାଜୀ ଗୁଡା ଯେମିତି ଏଗଳି ସକାଳେ କିଛି ମାଡ଼ ଖାଉଛନ୍ତି, ତମ ଉପରେ ବି କୋଉଦିନ ଅତର୍ଚ୍ଛା ମାଡ଼ ହେଇଯିବ, ଆଉ ତମେ ଗରମ ତେଲରେ ପକା ପାମ୍ପଡ଼ ଭଳିଆ ଥରେ କି ସିଧା ହେଇଯିବ। ତେଣୁ ରାଧେ ରାଧେ, ତମ ରାଧକୁ ମୋ ରାଧେ।
ଛାଡ଼, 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 ଛାଡ଼। ଇରେ ବାପା, ଏଇଠି ତୋପ, କମାନ, ଷ୍ଟେନ୍ ଗନ୍, ଆଟମ ବମ୍ ସବୁ ଖଞ୍ଜା ହେଇଛି। ଇରେ ଇଏ କୋଉ ସନ୍ତ୍ରାସବାଦୀ ଆଡ଼ା ନିଚ ଆଉ। ହେ ରାଧା ମାଧବ, ଇଏ ମୁଁ ଯୁଆଡ଼େ ଯାଉଛି କଣ ସିଆଡ଼େ ବିପଦ, ଘରେ ବିପଦ, ବାହାରେ ବିପଦ, ଏଠି ବିପଦ, ସେଠି ବିପଦ।
କଣ ମନେ ମନେ ଗୁଣୁ ଗୁଣ ହଉଛ ମ? ଆସୁନଥିଲା ଆସୁନଥିଲା, କଣ ଏମିତି ଫଗୁଣ ଆସିଗଲା ଯେ ମନେ ମନେ ଗୁଣୁ ଗୁଣେଇ ଗୀତ ଗାଇବା ଆରମ୍ଭ କରିଦେଲ?
ଏଇ ଦେଖେ, ମୁଁ ଯାଉଛି ମନ୍ଦିର ଯାଉଛି, ବାଟରେ ମତେ ଏମିତି ହଇରାଣ କରନା।
କଣ?
ଶୁଣୁ, ମୁଁ ହେଲି ଗୋଟା ନିରୀହ ପ୍ରାଣୀ, ହେଲା କି? ତୋ କାୟା ବିସ୍ତାର କରି ମତେ ଧ୍ୱଂସ କରିଦେନା, ମୁଁ ପାରିବିନି, ମତେ ଛାଡ଼ିଦେ ନା।
ଆରେ, କହିଲି ପରା।
ମୁଁ ନୁହେଁ।
ଛାଡ଼ିବିନି।
ରାଧା ମାଧବ ଭଲ ତ ମୁଁ ଭଲ।
ଛାଡ଼ିବିନି।
ଛାଡ଼, ଛାଡ଼, କିଏ ଦେଖିବ?
ଆରେ।
ହେ ଏ ଯା ଯା।
ମାଧବ ଚାଲିଗଲେ, ହେଲେ ମାଧବକୁ ରାଧା ନ ଧରିବା ପର୍ଯ୍ୟନ୍ତ ମୁଁ କଣ ଛାଡୁଛି? 1000 ଟଙ୍କାଟି କଣ ଖେଳ ଘର କଥା ପଡ଼ିଛି? ଆଜିଠୁ ଏ ଫୁଲ ବେପାର ବନ୍ଦ, ଆଜିଠୁ ହବ ପ୍ରେମ ବେପାର।